ସେଗମେଣ୍ଟର ସମସ୍ତ ବିଧାନସଭାର ଜନସାଧାରଣଙ୍କୁ ଯେ ଆସନ୍ତୁ, ଆଜି ପୂର୍ଣ୍ଣମା, ଦୋଳ ପୂର୍ଣ୍ଣମା, ପୂର୍ଣ୍ଣଚନ୍ଦ୍ର, ଆଜି ଟିକେଟ୍ ଆନାଉନ୍ସମେଣ୍ଟ ହେଇଛି ଗୋଟେ ପବିତ୍ର ଦିନରେ। ଏ ଅବସରରେ ସଂକଳ୍ପ ନେବା, ଏଥର ବିଜେପି ଓଡ଼ିଶାରେ, ବିଜେପି ସେଣ୍ଟରରେ, ଡବଲ ଇଞ୍ଜିନ୍ ସରକାର ଦିଲ୍ଲୀ ଆଉ ଭୁବନେଶ୍ୱର।
ସାର୍, ଯଦିଓ ଆପଣ କହିଥିଲେ ଯେ ମିଶନ ହିଞ୍ଜିଳିରୁ ଆରମ୍ଭ ହେବ, ଭୁବନେଶ୍ୱରରେ ଶେଷ ହେବ, କିନ୍ତୁ ବିଧାନସଭା ନୁହେଁ, ଆପଣ ଲୋକସଭା ପାଇଁ ଲଢ଼େଇ କରୁଛନ୍ତି।
ଲେଖାଟା ତ ଛିଡ଼ିବ ଏଇ ଦରାର। ଆଉ mission Hinjili, mission Hinjili to Bhubaneswar, mission ସବୁ ଲୋକସଭା, 21 ଲୋକସଭା ଟୁ ଦିଲ୍ଲୀ, ଦୁଇଟାକ ହବ।
ସାର୍, ଆଉ ଗୋଟେ କଥା ହେଲା, ଯଦିଓ ଏକ ଦଶନ୍ଧି ଧରିକି ଆପଣ ପୁରା ଜିଲ୍ଲାରେ ପୂର୍ବରୁ ସଭାପତି ଥିଲେ ଏବଂ କୁହାଯାଉଥିଲା ଯେ ବିଜେଡ଼ିର ସବୁ କିଛି ଟିଟ୍ ବିଟ୍ ଗଞ୍ଜାମ ଜିଲ୍ଲାରେ ଆପଣ ବୁଝୁଥିଲେ, ତା ସତ୍ତ୍ୱେ ବି ଆଜି ଯେତେବେଳେ ଆପଣ ବ୍ରହ୍ମପୁର ପ୍ରାର୍ଥୀ ହେଉଛନ୍ତି ଲୋକସଭା ପାଇଁ ପୁଣି ବିଜେପିରୁ, ଆପଣ କେତେ ପ୍ରସ୍ତୁତ? ଆଉ ହାତରେ ମଧ୍ୟ ସମୟ କମ୍।
ଗୋଟେ ସାନ ବନ୍ଧୁରରେ ପହଁରି ଆଉଥିଲା, ମିଳୁଥିଲା, ବହୁତ ଲୋକ ହଉଥିଲେ, ବାଜୁଥିଲା ଗୁଡ଼ା ହାତ ଚାରିଆଡ଼େ। ଗୋଟେ ଭଲ ଫିଲ୍ଡ ମିଳିଛି, ନ୍ୟାସନାଲ ଫିଲ୍ଡ, ନ୍ୟାସନାଲ ଏଜେଣ୍ଡା। ଆଜି ଭାରତୀୟ ଜନତା ପାର୍ଟିରେ ଯେଉଁ ସୁଯୋଗ ମୋତେ ଦେଇଛନ୍ତି, ଆମର ଗୁରୁ ଦାୟିତ୍ୱ ବଢ଼ିଛି। ନ୍ୟାସନାଲ ଏଜେଣ୍ଡାରେ, ନ୍ୟାସନାଲ ପାର୍ଟିରେ, ପାଟ୍ରିଅଟିକ୍ ଫିଲିଂରେ କାମ କରିବା ପାଇଁ ଯେଉଁ ଅପରଚ୍ୟୁନିଟି ମିଳିଛି ରିଜନାଲରୁ ନ୍ୟାସନାଲିଜିମ୍ ପାଇଁ, ବହୁତ ବହୁତ ବଡ଼ କଥା। ଆଉ ରିଗାର୍ଡ଼ିଂ ପ୍ରିପାରେସନ୍ ତ ଦୀର୍ଘ ବର୍ଷରୁ ଚାଲିଛି। ଯେଉଁ ଘଟଣାମାନ ଘଟୁଛି, ସେ ବି ଗୋଟେ ପ୍ରିପାରେସନ୍। ସୋ ଲୋକଙ୍କର ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠୁଛି ଯେ ପରାଧୀନ ହେଇ ରହିବା ଆର ସ୍ୱାଧୀନତା ପାଇବା, ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ରଖିବା ଆର୍ କା ଅଣ୍ଡରରେ କାମ କରିବା, ଗଣତନ୍ତ୍ରକୁ ରକ୍ଷା କରିବା ନା ଏକଛତ୍ରବାଦକୁ ପ୍ରୋତ୍ସାହନ ଦେବା, ନିର୍ବାଚିତ ପ୍ରତିନିଧିମାନଙ୍କର ସମ୍ମାନ ବଢ଼ାଇବା ନା ନିର୍ବାଚିତ ପ୍ରତିନିଧିମାନଙ୍କୁ ନିକୁଚିଆ ଦେଖାଇବା, ଏଭଳି ବହୁତ ପ୍ରଶ୍ନ ରହିଛି ଲୋକଙ୍କ ସାମ୍ନାରେ। ସେ ପ୍ରଶାସନ ହେଉ, ଶାସନ ବ୍ୟବସ୍ଥା ହେଉ, କରପସନ୍ ହେଉ, ଅନଏମ୍ପ୍ଲୟମେଣ୍ଟ ହେଉ, ଫାର୍ମର୍ସ ୱେଲଫେୟାର ହେଉ, ଲେବର ୱେଲଫେୟାର ହେଉ, ଓମେନ୍ ୱେଲଫେୟାର ହେଉ, ଚିଲଡ୍ରେନ୍ ମାନଙ୍କର ୱେଲଫେୟାର ହେଉ, ଏଜୁକେସନ୍ ହେଉ, ହେଲ୍ଥ ହେଉ, ଇଣ୍ଡଷ୍ଟ୍ରି ହେଉ, ବହୁତ ଇସ୍ୟୁ ଅଛି ଯେଉଁ କଥାକୁ ଆମେ ବର୍ତ୍ତମାନ ଲୋକଙ୍କ ସାମ୍ନାରେ ଆଣିବା, ତଥ୍ୟ ରଖିବା ଆଉ ଲୋକଙ୍କୁ ସେ ଆଧାରରେ ଲୋକଙ୍କୁ ଭୋଟ ଭିକ୍ଷା କରିବା।